ନୂଆପଡା ଜିଲ୍ଲା ସିନାପାଲି ଉଦନ୍ତୀ ନଦୀରେ ହଠାତ୍ ଜଳସ୍ତର ବଢିଯିବାରୁ ଫୁରସଣ୍ଡ ଏବଂ ନିଲଜି ଗ୍ରାମର ଗାଈ ଚରାଳୀ ଫସି ରହିଥିବା ବେଳେ 60ରୁ ଉର୍ଦ୍ଧ୍ୱ ଗାଈ ବଳଦ ଫସି ରହିଥିବା ଜଣାପଡ଼ିଛି। ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଫୁରସଣ୍ଡ ଏବଂ ନିଲଜି ଗ୍ରାମରେ ଲୋକେ ଗାଈ ବଳଦ ଧରି ଟାପୁକୁ ଚରାଇବାକୁ ନେଇଥିଲେ। ହେଲେ ହଠାତ୍ ଉଦନ୍ତୀ ନଦୀରେ ବନ୍ୟା ପାଣି ଚାଲି ଆସିବାରୁ ଗାଈ ବଳଦ ସହ ଗାଈ ଚରାଳୀ ଫସି ଯାଇଥିଲେ। ଖବର ପାଇ ସିନାପାଲି ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ସିନାପାଲି ଅଗ୍ନିଶମ ବିଭାଗ ପାଖରେ ବୋଟ୍ ନଥିବାରୁ ଜୁନାଗଡ଼ରୁ ବୋଟ୍ ମାଗିଥିଲେ। ବୋଟ୍ ଆସିବା ବିଳମ୍ବ ହେବାରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ବିଳମ୍ବ ହେବା ଦେଖିବାକୁ ମିଳିଥିଲା।
ଆମେ ଗତ ବର୍ଷ ଫାର୍ଷ୍ଟ ଟାଇମ୍ ଏଇଟା କଲ୍ ଆଟେଣ୍ଡ କରିଥିଲୁ। ଆମେ ସେଥିପାଇଁ ଗୋଟେ ବୋଟ୍ର ଦରକାର ଏଠି ନିହାତି ଅଛି। ଆଉ 2-3 ବର୍ଷ ହେଇଛି ଆମର ଅଗ୍ନିଶମ ବିଭାଗ ଏଠି ନୂଆ ଷ୍ଟେସନ ଖୋଲିଛି। ତ ଆମେ ରିପ୍ରେଜେଣ୍ଟେସନ୍ ଲେଖିକି ବି ଦେଉଛୁ ଯେ ସେଠି ବୋଟ୍ର ଆବଶ୍ୟକତା ଅଛି। ସେମାନେ ବି ତାମାନେ ବିହିତ କାର୍ଯ୍ୟାନୁଷ୍ଠାନ ସେଥିପ୍ରତି ଗ୍ରହଣ କରିଛନ୍ତି। ଏଥର କଲେକ୍ଟର ନିଜେ ସେ କହିଥିଲେ ବୋଟ୍ ରିକ୍ୱିଜିସନ୍ କରିକି ଦିଆଯାଉ ବୋଲି। ତ ବୋଟ୍ ଆମ ପାଖରେ ଅତି ଶୀଘ୍ର ପହଞ୍ଚିବ ଆଉ ଆଗାମୀ ବର୍ଷରେ ଏପରି ଅସୁବିଧା ହେବନି।
ନୂଆପଡା ଜିଲ୍ଲା ସିନାପାଲିରୁ ଟେକମନ ନାଗଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।